ଟପିଲା ଫାଇନାନ୍ସ କମ୍ପାନୀର ଜୁଲମ। ଗଞ୍ଜାମ ପୋଡ଼ାପଦର ଅଙ୍ଗନବାଡି କର୍ମୀ ସୁବାସିନୀ ପଣ୍ଡାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। 5 ଦିନ ହେଲା ଥିଲେ ନିଖୋଜ। ଗତ 11 ତାରିଖରେ ଫାଇନାନ୍ସ କମ୍ପାନୀ ବିରୋଧରେ ଏତଲା ଦେଇଥିଲେ ପରିବାର ଲୋକ। ଉଦୟପୁରରେ ହେବ କି କଂଗ୍ରେସର ଉଦୟ? ଦିଲ୍ଲୀରୁ ଟ୍ରେନ୍ ଯୋଗେ ଉଦୟପୁରରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ତିନିଦିନିଆ ଚିନ୍ତନ ଶିବିରରେ ନେତୃତ୍ୱ ସଙ୍କଟ, ମେଣ୍ଟ ରଣନୀତି, ଅସନ୍ତୁଷ୍ଟଙ୍କୁ ମନାଇବାକୁ ହେବ ଷ୍ଟ୍ରାଟେଜି। ସେପଟେ ରାଜ୍ୟ ବିଜେପିର ଦୁଇଦିନିଆ କୋର୍ କମିଟି ବୈଠକ। ମହଙ୍ଗା ପଡ଼ିଲା ଅସଦାଚରଣ। ଛାତ୍ରୀଙ୍କ ଦାବିରେ ଚାକିରି ଛାଡ଼ିଲେ ଅଧ୍ୟାପକ। ଏତଲା ପରେ ମାମଲା ରୁଜୁ କରି ଅଟକ ରଖିଛି ପୋଲିସ। ନବରଙ୍ଗପୁର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଲଜ୍ଜାଜନକ ଘଟଣା। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଦୁଇ ସହଯୋଗୀ ଗିରଫ। ମୁମ୍ବାଇର 24 ସ୍ଥାନରେ ସର୍ଚ୍ଚ କରି ଅରିଫ ଅବୁବକର, ସବୀର ଅବୁବକରକୁ ବାନ୍ଧିଛି ଏନ୍ଆଇଏ। ଡି କମ୍ପାନୀ ପାଇଁ କାମ କରିବା ସହ ଆତଙ୍କୀ ସଂଗଠନକୁ କରୁଥିଲେ ଫଣ୍ଡିଂ। ଛତିଶଗଡ଼ର ରାୟପୁରରେ ହେଲିକପ୍ଟର କ୍ରାସ୍ ଲ୍ୟାଣ୍ଡିଂ ଘଟଣା। ମୃତ ଦୁଇ ପାଇଲଟଙ୍କ ମଧ୍ୟରେ ଜଣେ ଓଡ଼ିଆ। ମୃତ କ୍ୟାପ୍ଟେନ୍ ଗୋପାଳକୃଷ୍ଣ ପଣ୍ଡାଙ୍କ ଘର ସମ୍ବଲପୁର ହୀରାକୁଦ କଲୋନୀରେ। ଛତିଶଗଡ଼ରେ ବରିଷ୍ଠ ପାଇଲଟ ଭାବେ କାମ କରୁଥିଲେ।